ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଏବଂ ଏଥିରେ ଆମର ମାର୍କ ବେସିସ୍ର ସିଲେକ୍ସନ୍ ହେବ ଏବଂ ଏହା ସହିତ ରହୁଛି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଥିରେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିବେ, ଏଥିରେ ସେଇ ପିଲାମାନେ ନିଶ୍ଚିତ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ବୁଝିପାରୁଥିବା ଦରକାର। ଇଏ ରହୁଛି ମେନ୍ ପଏଣ୍ଟ। ଏବଂ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ଅଛି। ଗୋଟେ ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଆସିଛି, ଆଉ ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ଆସିଛି। ଦେଖନ୍ତୁ, ଏଥିରେ ଯେଉଁ ପିଲାମାନେ ଡିପ୍ଲୋମା ପାସ୍ କରିଥିବେ, ଡିଗ୍ରୀ ପାସ୍ କରିଥିବେ, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆଜି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆସିଛି 29 March. 29 March already apply date ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହୁଛି 28 ଏପ୍ରିଲ, ଲାଷ୍ଟ ଡେଟ୍ ଏଥିରେ ରହୁଛି। ବର୍ତ୍ତମାନ ଜାଣିବା, ଦେଖନ୍ତୁ, ଆଉ ପୋଷ୍ଟ ବିଷୟରେ ଜାଣିବା। ଏଥିରେ ଦୁଇ ପ୍ରକାର ପୋଷ୍ଟ ଆସିଛି, ଗୋଟେ ସିଭିଲ୍ ଆସିଛି ଆଉ ଗୋଟେ ମେକାନିକାଲ ଆସିଛି। ଦେଖନ୍ତୁ, ଏଠି ସିଭିଲ୍ କେତୋଟି ପୋଷ୍ଟ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ରହୁଛି, ଜେନେରାଲ ପାଇଁ 192ଟି ପୋଷ୍ଟ ରହୁଛି, ସେଇନ 64 ରହୁଛି ଓମେନ୍ ପାଇଁ। ତାର SEBC ରହୁଛି 39ଟି ପୋଷ୍ଟ, 13ଟି ରହୁଛି ଓମେନ୍ ପାଇଁ। ଏସ୍ସିର ରହୁଛି 112ଟି ପୋଷ୍ଟ, 37ଟି ରହୁଛି ଓମେନ୍ ପାଇଁ ଏବଂ ST ପାଇଁ 19ଟି ପୋଷ୍ଟ, ସେଇନେ 6ଟି ରହୁଛି ଓମେନ୍ ପାଇଁ। ଟୋଟାଲ୍ 362ଟି ଭେକେନ୍ସି ଆସିଅଛି ସିଭିଲ୍ର, ସେନେ 120ଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଫ୍ରେଣ୍ଡସ୍, ଇଏ ଆସିଗଲା assistant executive engineer mechanical post. Friend, ଯେଉଁମାନଙ୍କର ଏଇଭଳିଆ ଭିଡ଼ିଓ ଦେଖିବା ଇଣ୍ଟରେଷ୍ଟ ରଖୁଥିବେ, ସେଇ ପିଲାମାନେ ଚ୍ୟାନେଲ୍ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ତେନେ ସର୍ବପ୍ରଥମେ ପାଇପାରିବ। ଦେଖନ୍ତୁ, ଏଥିରେ ଟୋଟାଲ୍ 29ଟି ପୋଷ୍ଟ ଆସୁଅଛି ମେକାନିକାଲ ପାଇଁ। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 15ଟି ପୋଷ୍ଟ, 15ଟାରୁ 5ଟି ରହୁଛି ଆମର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SEBCର ରହୁଛି ତିନୋଟି ପୋଷ୍ଟ, ଓମେନ୍ ପାଇଁ ଗୋଟିଏ ପୋଷ୍ଟ। ଏସ୍ସିର ରହୁଛି ତିନୋଟି ପୋଷ୍ଟ, ଓମେନ୍ ପାଇଁ ଗୋଟିଏ। ST ରହୁଛି ଆଠଟି ପୋଷ୍ଟ, ଓମେନ୍ ପାଇଁ ଦୁଇଟି। ଟୋଟାଲ୍ 29ଟି ପୋଷ୍ଟ ଆସୁଅଛି ମେକାନିକାଲ ପାଇଁ, ନଅଟି ରହୁଛି ଓମେନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମର ଅଫିସିଆଲ ନୋଟିସଟି। ଏଇ ଅଫିସିଆଲ ନୋଟିସଟି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ ଆପଣଙ୍କୁ, ଏତେ ମେନ୍ ମେନ୍ ପଏଣ୍ଟ ପଢ଼େଇ ଦେଉଛି। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହୁଛି 21 ବର୍ଷ ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ରହୁଛି ଆମର 38 ବର୍ଷ। ଦେଖନ୍ତୁ, 21 ବର୍ଷ ମିନିମମ୍ ଏଜ୍ ରହୁଛି, ମ୍ୟାକ୍ସିମମ୍ ଅର୍ଥ ମିନିମମ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି 38 ରହୁଛି ଏଥିରେ। ଦେଖନ୍ତୁ, ଏବେ ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଦୁଇ ପିଲାମାନେ ଆପ୍ଲାଏ କରିବେ, ଡିଗ୍ରୀ ଇନ୍ ଇଞ୍ଜିନିୟର କରିଥିବେ ସିଭିଲ୍ ବା ଡିଗ୍ରୀ ଇନ୍ ଇଞ୍ଜିନିୟର ମେକାନିକାଲ, ଏଇ ଦୁଇ ଗୋଟି ପୋଷ୍ଟ ଅଛି। ସିଭିଲ୍ ଆଉ ମେକାନିକାଲ ଅଛି, ଡିଗ୍ରୀ ପାସ୍ କରିଥିବା ଦରକାର ଆମର ସିଭିଲରେ। ଦେଖନ୍ତୁ, ତାପରେ ହେଉଛି ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଯେଉଁ ପିଲାମାନେ 3 ବର୍ଷ ଧରି ଗେଟ୍ ଏକ୍ଜାମ୍ ଦେଇଥିବେ, ସେହି ପିଲାମାନଙ୍କର ଗେଟ୍ର ସ୍କୋର୍ସ ଏଥିରେ ସବମିଟ୍ କରିବେ। 3 ବର୍ଷରୁ ଯେଉଁ 3 ବର୍ଷ ଭିତରେ ଯେଉଁଟା ହାଏଷ୍ଟ ସ୍କୋର୍ସ ଥିବ, ସେଇ ଅନୁସାରେ ସିଲେକ୍ସନ୍ ହେବେ। ଏଥିରେ ଏକ୍ଜାମ୍ ହେବ ନାହିଁ, ଗେଟ୍ର ଏଣ୍ଟ୍ରାନ୍ସ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ଏଥିରେ ପାଇପାରିବେ। ଏଥିରେ ଆପଣଙ୍କୁ ଫାଷ୍ଟରୁ କହିଛି, ଆପ୍ଲିକେସନ୍ ଫି ଟୋଟାଲ୍ ଦେବା ପାଇଁ ପଡ଼ିବନି, application fee, no application fee ଏବଂ ଏଥିରେ ଏକ୍ଜାମ୍ ମଧ୍ୟ ହେବନି। ଦେଖନ୍ତୁ, ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ? ଅଦର ଯେଉଁ ପିଲାମାନେ ଆପ୍ଲାଏ କରି, ଦେଖନ୍ତୁ, ସେ ପିଲାମାନେ ନିଶ୍ଚିତ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ତା ସହିତ ଗୁଡ୍ କ୍ୟାରେକ୍ଟର, ମାନେ ଭଲ ଚରିତ୍ର ହେଇଥିବା ଦରକାର। ଏବଂ ତା ସହିତ କ'ଣ କହୁଛି ତାର ଦେଖନ୍ତୁ, ଇଏ କହୁଛି ଆମର ଓଡ଼ିଆ ନିହାତି ଲେଖିପାରିବା ଦରକାର, ପଢ଼ିପାରିବା ଦରକାର ଓଡ଼ିଆ ନିଶ୍ଚିତ। ତା ସହିତ କହୁଛେ ମିଡ଼ିଲ୍ ବା ତାଙ୍କର ନିଶ୍ଚିତ ସ୍କୁଲ ସବଜେକ୍ଟର ଗୋଟିଏ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର। ତାପରେ ମେଟ୍ରିକୁଲେସନ୍ ଓଡ଼ିଆ ନିଶ୍ଚିତ ପାସ୍ କରିଥିବା ଦରକାର। ଏଇ ଦୁଇ ଗୋଟିଏ ରହିଥିବା ଦରକାର। ତା ସହିତ ବା ସେ କ୍ଲାସ୍ 7ର ଓଡ଼ିଆ ପାସ୍ କରିଥିବା ଦରକାର। ଏଇଭଳିଆର ଓଡ଼ିଆ ନିହାତି ଦରକାର ରହୁଛି ଆପ୍ଲିକେସନ୍ ପକାଇବା ପାଇଁ। ଫ୍ରେଣ୍ଡ, ଏଥିରେ ନିଶ୍ଚିତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେତିକି ଇମ୍ପୋର୍ଟାଣ୍ଟ ନୋଟ୍ସ ଆପଣଙ୍କୁ କହିଦେଲି, ଗୋଟେ କାମ କରିବେ। ଏଥିରେ କ'ଣ କରିବେ ନା, ଆପଣ କାଷ୍ଟ ଅନୁସାରେ ପକେଇନେ SC, ST ବା OBC, ଆପଣ ନିଶ୍ଚିତ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବେ, କାରଣ କାଷ୍ଟ ସାର୍ଟିଫିକେଟ୍ ଅନୁସାରେ ଆପଣମାନେ ବି କିଛି ରିଲାକ୍ସେସନ୍ ପାଇପାରିବେ। 28 ଏପ୍ରିଲ ପୂର୍ବରୁ ନିଶ୍ଚିତ ଆପ୍ଲାଏ କରିବେ, କାରଣ ଆପ୍ଲାଏ ଡେଟ୍ ଗଲା ପରେ ଆପ୍ଲାଏ କଲେ କିଛି ଫାଇଦା ପାଇବେ ନାହିଁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ରହୁଛି, ଫର୍ମ ଆପ୍ଲାଏ ପରେ ଲାଇନ୍ ବାଇ ଲାଇନ୍ ଆରାମସେ ପଢ଼ିକି ଆପ୍ଲାଏ କରିବେ, କାହିଁକି ଫର୍ମ ରିଜେକ୍ଟ ହେଇଯାଇପାରେ। ଫ୍ରେଣ୍ଡ, ଆଜିର ଭିଡ଼ିଓଟା କେମିତି ହେଇଥିଲା ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। Thank you, thank you, Jay Jagannath.